ଯଦି ଆପଣମାନେ କାଳିଆ ଯୋଜନାରେ ନୂଆ କରି ଫର୍ମ ଆବେଦନ କରିଥିଲେ କିମ୍ବା online grievance application form fill up କରିଥିଲେ, ତାହେଲେ ଆପଣ ଜଲ୍ଦି ଚେକ୍ କରନ୍ତୁ ଆପଣଙ୍କର ଏମିତି ରିସବମିଟ୍ର ଅପସନ୍ଟି ଶୋ କରୁଛି କି ନାହିଁ। ଯଦି ଆପଣଙ୍କୁ ଏହି ଅପସନ୍ଟି ଶୋ କରୁଥିବ ଆଉ ଆପଣ ଏଡିଟ୍ କରି ଫର୍ମଟିକୁ ରିସବମିଟ୍ କରୁନାହାନ୍ତି, ତାହେଲେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇବେ ନାହିଁ। ତେଣୁ କିପରି ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କର ରିସବମିଟ୍ର ଅପସନ୍ଟି ଶୋ କରୁଛି କି ନାହିଁ, ଆଉ ଯଦି ଆସୁଥାଏ ତାହେଲେ ଆପଣମାନେ କେମିତି ସେଇ ଫର୍ମଟିକୁ ରିସବମିଟ୍ କରିବେ? ସେଥିପାଇଁ ଆପଣ kalia.odisha.gov.inର ୱେବସାଇଟ୍କୁ ଆସନ୍ତୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପର ପେଜ୍ରେ ଏଠି ଆପଣମାନେ ଟ୍ରାକ୍ your application ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ନୋ your application status ବା ଷ୍ଟାଟସ୍ ଚେକ୍ କରିବା ପାଇଁ ଅପସନ୍ଟି ଶୋ କରିବ। ତେବେ ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠି ଆପଣ ଚାହିଁଲେ ଆପଣଙ୍କ ଆଧାର ନମ୍ବର କିମ୍ବା ଟୋକନ ନମ୍ବର ଦେଇ ବି ଆପଣ ଚେକ୍ କରିପାରିବେ। ତ ଆମେ ଯାହାଙ୍କର ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିଥିଲେ, ତାଙ୍କର ଆଧାର ନମ୍ବରଟି ଦେଇଦେବା। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ଶୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଯଦି ଆପଣଙ୍କୁ ଏମିତି ଶୋ କରୁଛି, "Your application is pending for verification at VAW due to above missing documents. Please click on edit button for resubmit." ତ ଏମିତି ଯଦି ଶୋ କରୁଥାଏ, ତାହେଲେ ଆପଣଙ୍କର କେଉଁ ଡକ୍ୟୁମେଣ୍ଟଟି ମିସିଂ ରହିଛି, ସେଇଟା ବି ଆପଣଙ୍କ ଏଠାରେ ଦିଆଯାଇଥିବ। ଯେମିତିକି ଆମ କେସ୍ରେ ଏଠାରେ ରହିଛି "Incomplete missing document land record" ବା ଜମି ପଟ୍ଟା। ରିମାର୍କସ ଦିଆଯାଇଛି "ଅପଲୋଡ your ଜଳଜମି ପଟ୍ଟା ବୋଥ୍ ସାଇଡ୍"। ତେବେ ଏଠାରେ ଆମକୁ ଜଳଜମି ପଟ୍ଟାର ଦୁଇ ପାଖ ଅପଲୋଡ କରିବା ପାଇଁ ପଡ଼ିବ। ତେବେ ଏହି ଫର୍ମଟି ଆପଣ କେବେ ଫାଇଲିଂ କରିଥିଲେ, ତାର ଡେଟ୍ ସହିତ ଆକ୍ନୋଲେଜମେଣ୍ଟ ଟୋକନ ନମ୍ବର ବି ଏଠାରେ ଦିଆଯାଇଛି। ଯଦି ଆପଣଙ୍କର ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କୁ ଏମିତି ଶୋ କରୁଥାଏ, ତାହେଲେ ଆପଣଙ୍କୁ ଏଠାରେ ଫର୍ମଟିକୁ ରିସବମିଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠାରେ ଏଡିଟ୍ ଉପରେ କ୍ଲିକ୍ କରନ୍ତୁ। ଏଡିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟି ଏଠାରେ ଆପଣଙ୍କୁ ଶୋ କରିବ। ଏଠାରେ ଆପଣଙ୍କର ଯାହା ବି ଅପଡେଟ୍ କରିବା ପାଇଁ କୁହାଯାଇଥିବ, ସେଇଟା ଆପଣ କେବଳ ଅପଡେଟ୍ କରିପାରିବେ, ଆଉ କିଛି ବି ଡିଟେଲ୍ସ ଆପଣ ଚେଞ୍ଜ କରିପାରିବେ ନାହିଁ। ତେବେ ଏଠାରେ ଦେଖନ୍ତୁ, ଅପଲୋଡ ଡକ୍ୟୁମେଣ୍ଟ ସେକ୍ସନରେ ଆମକୁ ଏଠାରେ ସେଇ ଡକ୍ୟୁମେଣ୍ଟଟି ଅପଲୋଡ କରିବା ପାଇଁ ପଡ଼ିବ। ଡକ୍ୟୁମେଣ୍ଟ କ'ଣ ରହିଛି ନା ଅପଲୋଡ ଫଟୋକପି ଲ୍ୟାଣ୍ଡ ରେକର୍ଡ ବା ଆମର ଯେଉଁ ସେଇ ଜଳ ଜମି ପଟ୍ଟାଟି, ଯେଉଁଟାକି ଆମକୁ ଅପଲୋଡ କରିବା ପାଇଁ କୁହାଯାଇଥିଲା, ସେଇଟା ଆମେ ଏଠାରେ ଅପଲୋଡ କରିବା। ତ ୟାଙ୍କର ପୂର୍ବରୁ କେଉଁ ଡକ୍ୟୁମେଣ୍ଟଟି ଅପଲୋଡ କରିଥିଲେ, ସେଇଟା ଆପଣ ଏଇ ପିଡିଏଫ୍ ଉପରେ କ୍ଲିକ୍ କରି ଦେଖିପାରିବେ। ତ ଯେହେତୁ ପୂର୍ବରୁ ସେ ଭୁଲରେ ଏଇ ଘରବାଡ଼ି ପଟ୍ଟାଟି ଅପଲୋଡ କରିଦେଇଥିଲେ, ସେଥିପାଇଁ ଏବେ ତାଙ୍କୁ ଏଠାରେ ଜଳ ଜମି ପଟ୍ଟାଟି ଅପଲୋଡ କରିବା ପାଇଁ ପଡ଼ିବ। ଯେଉଁ ଜମି ପଟ୍ଟାଟି ଆପଣ ଅପଲୋଡ କରିବେ, ଯଦି ସେଇ ଜମି ପଟ୍ଟାଟି ଆପଣଙ୍କ ନାମରେ ଅଛି, ତାହେଲେ ସେଇ ଜମି ପଟ୍ଟାର ଦୁଇ ସାଇଡ୍ ଆପଣ ସ୍କାନ୍ କରି ଗୋଟିଏ ପିଡିଏଫ୍ ଫର୍ମାଟ୍ରେ କରି 2 MB ଭିତରେ ଏଠାରେ ଆପଣ ବ୍ରାଉଜ ଉପରେ କ୍ଲିକ୍ କରି ଅପଲୋଡ କରିପାରିବେ। ଆଉ ଯଦି ସେଇ ଜମିଟି ଆପଣଙ୍କ ନାମରେ ନାହିଁ, ଆପଣଙ୍କ ବାପା କିମ୍ବା ଜେଜେବାପାଙ୍କ ନାମରେ ଅଛି, ତାହେଲେ ଯାହାଙ୍କର ଜମି ପଟ୍ଟାଟି ଆପଣ ଅପଲୋଡ କରୁଛନ୍ତି, ସେ ଆପଣଙ୍କର ବ୍ଲଡ ରିଲେସନରେ କ'ଣ ହୁଅନ୍ତି ୱିଥ୍ ତାଙ୍କର ଆଧାର କାର୍ଡ ଏବଂ ଆପଣଙ୍କ ଆଧାର କାର୍ଡ ଜମି ପଟ୍ଟାର ଦୁଇ ସାଇଡ୍ ଆପଣ ସ୍କାନ୍ କରି ଗୋଟିଏ ପିଡିଏଫ୍ କରି 2 MB ଭିତରେ ରଖି ଆପଣ ବ୍ରାଉଜ ଉପରେ କ୍ଲିକ୍ କରି ଅପଲୋଡ କରିପାରିବେ। ତ ଡକ୍ୟୁମେଣ୍ଟଟି ଅପଲୋଡ କରିସାରିଲା ପରେ ଏଠାରେ ଆପଣ ଏଇ ଏଗ୍ରି ଉପରେ କ୍ଲିକ୍ କରନ୍ତୁ। ତାପରେ ଅପଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ଆପ୍ଲିକେସନଟି ସକ୍ସେସଫୁଲି ରିସବମିଟ୍ ହେଇଯିବ। ତାପରେ ଆପଣ ଷ୍ଟାଟସ୍ ଚେକ୍ କଲେ ଆପଣଙ୍କ ସେମିତି ଏଡିଟ୍ ଅପସନଟି ଶୋ କରିବ ନାହିଁ, ଯେଭଳି ଷ୍ଟାଟସ୍ ଶୋ କରେ ସେଇଭଳି ଶୋ କରିବ। ତ ଏମିତି ପ୍ରୋସେସରେ ଯଦି ଆପଣଙ୍କର ଆପ୍ଲିକେସନ ଷ୍ଟାଟସରେ ଆପଣଙ୍କୁ ରିସବମିଟ୍ର ଅପସନଟି ଶୋ କରୁଛି, ତାହେଲେ ଆପଣ ଏଡିଟ୍ କରି ଫର୍ମଟିକୁ ରିସବମିଟ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.